ନିଶାରେ ଟୁଲ ମୁଖ୍ୟମନ୍ତ୍ରୀ, ବିମାନରେ ଅଭିଯୋଗ ପରେ ଓହ୍ଲାଇ ଦେଲେ କର୍ତ୍ତୃପକ୍ଷ। ବିଦେଶରେ ପଞ୍ଜାବ ଛବିକୁ ମଳିନ କରିଛନ୍ତି ଭଗବନ୍ତ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ନେଇ ସରଗରମ ରାଜନୀତି। ଜର୍ମାନୀର ଫ୍ରାଙ୍କଫର୍ଟ ବିମାନବନ୍ଦରରେ ଅତ୍ୟଧିକ ମଦ୍ୟପାନ ଯୋଗୁଁ ତାଙ୍କୁ ଓହ୍ଲାଇ ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ଅକାଳୀ ଦଳ ମୁଖ୍ୟ ସୁଖବିନ୍ଦର ସିଂ ବାଦଲ। ଏହାଦ୍ୱାରା ସେ ପଞ୍ଜାବକୁ ବିଶ୍ୱ ଦରବାରରେ ଅପମାନିତ କରିଛନ୍ତି। ତାଙ୍କ ପାଇଁ ବିମାନ 4 ଘଣ୍ଟା ବିଳମ୍ବରେ ଗନ୍ତବ୍ୟ ସ୍ଥାନରେ ପହଞ୍ଚିଥିଲା। ସେ ଏତେ ମାତ୍ରାରେ ମଦ୍ୟପାନ କରିଥିଲେ ଯେ ଚାଲିବା ପାଇଁ ପତ୍ନୀଙ୍କ ସହାୟତା ନେଇଥିଲେ। ଅନ୍ୟପଟେ ଏହି କାରଣ ପାଇଁ ଆପ୍ର ଜାତୀୟ ସମ୍ମିଳନୀରେ ଯୋଗ ଦେଇପାରିନଥିଲେ ମାନ। ତେବେ ଏହି ଅଭିଯୋଗକୁ ଆପ୍ ପକ୍ଷରୁ ଖଣ୍ଡନ କରାଯାଇଛି। ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ନୂଆଦିଲ୍ଲୀରେ ପହଞ୍ଚିଥିଲେ ବୋଲି ମାନଙ୍କ ମୁଖପାତ୍ର ମଲନ୍ଦର ସିଂ କହିଛନ୍ତି। ତେବେ ପୂର୍ବରୁ ମଧ୍ୟ ଭଗବନ୍ତ ମାନଙ୍କ ମଦ୍ୟପାନକୁ ନେଇ ଅନେକ ଅଭିଯୋଗ ଆସିଛି। ତେବେ ପୂର୍ବରୁ ମଧ୍ୟ ଭଗବନ୍ତଙ୍କ ମଦ୍ୟପାନକୁ ନେଇ ଅନେକ ଅଭିଯୋଗ ଆସିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।